କୋଦଳା ଏନ୍ଏସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ସୂର୍ଯ୍ୟ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଅଧ୍ୟକ୍ଷ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ସୂର୍ଯ୍ୟ ନାରାୟଣ ନାୟକ। ସମସ୍ତ କାଉନସିଲରମାନଙ୍କ ସହ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚିବା ପରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ସବୁ କର୍ମଚାରୀ ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ଅଧ୍ୟକ୍ଷଙ୍କ ସହିତ ସମସ୍ତ କାଉନସିଲରମାନଙ୍କୁ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ଦୀର୍ଘ ଦିନ ଧରି ବିନା ଅଧ୍ୟକ୍ଷରେ ଚାଲିଥିବା କୋଦଳା ଏନ୍ଏସି ଆଜି ବେଶ୍ ଚଳଚଞ୍ଚଳ ହୋଇପଡ଼ିଥିଲା। କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷଙ୍କୁ କର୍ମଚାରୀମାନଙ୍କ ପରିଚୟ ପ୍ରଦାନ କରିଥିଲେ।
ମୁଁ ଆଜି ଏଇ ସିଟ୍ରୁ ବସିଲି ଆଉ ବାବା ଦଣ୍ଡେଶ୍ୱର ଆଶୀର୍ବାଦ ଯୋଗୁଁ ବସିଲି। ମୁଁ 5 ବର୍ଷ କେମିତି ଲୋକମାନଙ୍କର ସେବା କରିବି ସେ ଉପରେ ଅନୁଧ୍ୟାନ କରିକି ସମସ୍ତଙ୍କ ପାଖରେ ଠିଆ ହେବି ଆଉ କୋଦଳା ଜନସାଧାରଣଙ୍କର ସବୁବେଳେ ପାଖରେ ରହିବି ଆଉ ଥିଲି।
ବିଜେପିର ବରିଷ୍ଠ ନେତ୍ରୀ ଅରିତା ଶୁଭଦର୍ଶିନୀ, ପ୍ରମୋଦ କୁମାର ପଣ୍ଡା, ମୀରା ଦେଓଙ୍କ ସମେତ ବହୁ ସମର୍ଥକ ଓ ପ୍ରଶଂସକମାନେ ଉପସ୍ଥିତ ରହି ସୂର୍ଯ୍ୟଙ୍କୁ ଅଭିନନ୍ଦନ ଜଣାଇଥିଲେ। ପ୍ରଥମ ଥର ପାଇଁ କୋଦଳା ଏନ୍ଏସିରେ ବିଜେପିର ବୃହତ୍ ବିଜୟ ହୋଇଥିବାରୁ ଖୁସି ବ୍ୟକ୍ତ କରିଥିଲେ ବିଜେପି ନେତା। ଏକ ଆଦର୍ଶ ଏନ୍ଏସି ଭାବେ କୋଦଳାକୁ ଗଢ଼ି ତୋଳିବା ସହ ସରକାରଙ୍କ ନିକଟରୁ ଆସୁଥିବା ସମସ୍ତ ଯୋଜନାମାନ କିଭଳି ଜନସାଧାରଣଙ୍କ ନିକଟରେ ସୁରୁଖୁରୁରେ ପହଞ୍ଚିବା ନେଇ ଆପ୍ରାଣ ଚେଷ୍ଟା କରାଯିବ ବୋଲି କହିଛନ୍ତି ସୂର୍ଯ୍ୟ ନାରାୟଣ ନାୟକ। କୋଦଳାରୁ ଗୁଲଶନ କୁମାର କରଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।